ଦର୍ଶକ ବନ୍ଧୁ, ମୁଇଁ ପ୍ରମୋଦ ମେହର, ୟୁଟ୍ୟୁବ୍ ମିଡ଼ିଆ ଯେତେବେଳେ ଯାହା ଆପଣମାନଙ୍କୁ ସ୍ୱାଗତ କରୁଛେ। ତ ଦର୍ଶକ ବନ୍ଧୁ, ଏଇଟା ହେଉଛି ରାମନବମୀ ସମୟ। ସାରା ଦେଶରେ ଶ୍ରୀରାମ ନବମୀ ପାଳନ କରାଯାଉଥିବା। ଆଜି ଆମେ ପହଞ୍ଚିଛୁ, ଆମର ମିଡ଼ିଆ ପହଞ୍ଚିଛେ ବୌଦ୍ଧ ଜିଲ୍ଲା ରକ୍ସା ଗାଁକେ। ତ ଏଇନେ ଦର୍ଶକ ବନ୍ଧୁ, ବହୁତ ଆଡ଼ମ୍ବରରେ ରାମନବମୀ ପାଳନ ହେଉଛି। ମୁଁ ଦେଖୁଛେ ଯେ ଗାଁ ମୁଣ୍ଡରେ ପଶିଲା ବେଳୁ ତାଙ୍କର ଯେନ୍ ଆଭାସରୁ ଜଣାପଡ଼ୁଛି, ତାଙ୍କର ବଜରଙ୍ଗ ଭଗବାନଙ୍କର ଯେନ୍ ବାନା ପତାକା ଦିଆଯାଇଛି, ସେଥିରୁ ଆମେ ଅନୁମାନ କରୁଛୁ। ତାପରେ ମନ୍ଦିରକେ ଆମେ ପହଞ୍ଚିଲୁ। ମନ୍ଦିରରେ ବହୁତ ଭକ୍ତ ଅଛନ୍। ଆଉ ଆଜି ପ୍ରୋଗ୍ରାମ ବାବଦରେ ଆମେ ସମସ୍ତଙ୍କୁ ପଚରାମା। ସିଆଡ଼େ ପାରାୟଣ ବି ଚାଲିଛି। ଆଜି ସୀତା ବିବାହ କି ନିର୍ବନ୍ଧ କାଣା ଗୋଟେ ଅଛି କହୁଛନ୍। ତ ଆମେ ଦର୍ଶକମାନଙ୍କୁ ପଚରାମା, ଭକ୍ତମାନଙ୍କୁ ପଚରାମା, ଆଉ ଆପଣମାନଙ୍କ ପାସ୍କେ ଟିକି ନିକି ପହଞ୍ଚାମା। ଆଜି ସବୁ ବିଷୟରେ ଦେଖମା ଆଉ ଆପଣମାନଙ୍କୁ ପହଞ୍ଚାମା, ଆଉ ଭଗବାନ ବିଷୟରେ ବି ଟିକେ ଜାଣମା। ଆସୁନ୍, ବର୍ତ୍ତମାନ ଆମେ ରକ୍ସା ଗାଁ ଭକ୍ତମାନଙ୍କୁ ପଚରାମା। ଆଜ୍ଞା ନମସ୍କାର। ଆଜ୍ଞା, ଭଗବାନଙ୍କ ବିଷୟରେ କହିବେ, ରାମନବମୀ ବିଷୟରେ ଟିକେ କହିବେ, ଆଉ ଆଜି କାଣା ପ୍ରୋଗ୍ରାମ ଅଛି ଆଉ କେତେ ଦିନ ପ୍ରୋଗ୍ରାମ ହେବା, ଆଉ ଡିଟେଲ ଟିକେ ଆପଣମାନେ କହିବେ ଟିକେ।
ଏ ପରମ୍ପରା ତ ଆବାହନ କାଳରୁ ଚାଲି ଆସିଛେ, ବୁଢ଼ାମାନଙ୍କର ଅମଳରୁ ଚାଲି ଆସିଥିଲା, ଆଉ ପିଲାମାନଙ୍କର ଅମଳରୁ ଏଇଟା 2-14 ହେବାକେ ଯାଉଛି। ଆଉ ସୌଭାଗ୍ୟର କଥା, ଏ ଭଗବାନ ମର୍ଯ୍ୟାଦା ପୁରୁଷ ରାମଙ୍କର ଆଦର୍ଶର କଥା ଅଛି। ଭଗବାନ ରାମଙ୍କର ଆଦର୍ଶକେ ନେଇକରି ଏ ଦେଶ ଚାଲୁଛେ। କାହିଁକି ଏ ସନାତନ ଧର୍ମ ମାନସି, ରାମ ହିଁ ରାଷ୍ଟ୍ର, ରାଷ୍ଟ୍ର ହିଁ ରାମ। ସେ ଦୃଷ୍ଟିରୁ କେବଳ ରକ୍ସା ଗାଁ ନୁହେଁ, ସମଗ୍ର ଭାରତବର୍ଷରେ ଏଇଟା ଚାଲୁଛେ। କିନ୍ତୁ ରକ୍ସା ଗାଁରେ ପ୍ରତ୍ୟେକ ବର୍ଷ ବହୁତ ଧୁମଧାମରେ ଗୋଟେ ଆଧ୍ୟାତ୍ମିକ ବାତାବରଣରେ ପ୍ରତ୍ୟେକ ଲୋକ ଉପାସ ବ୍ରତ ରହିକରି ଏ କାମକେ କରସନ୍। ଆଜି ଠିକ୍ ସେମିତି ସୀତା ବିବାହର କାର୍ଯ୍ୟକ୍ରମ ଅଛେ। ଗତ 17 ତାରିଖ ଠାରୁ ଆରମ୍ଭ ହେଇକରି ଏ କାର୍ଯ୍ୟକ୍ରମ 28 ତାରିଖ ପର୍ଯ୍ୟନ୍ତ ଚାଲବା। ଆଉ ଆଜି ସୀତା ବିବାହ ଇଏ ଯେ କେବଳ ଏଇ ଗାଁ ଲୋକ ନୁହେଁ, ଏଇ ଗାଁ ସହିତ ଆହୁରି 50 ଗାଁର ଲୋକଙ୍କର ସମ୍ପର୍କ ଅଛି। ଯେମିତି ରାମଙ୍କର ମା ବାପା ହିସାବରେ ମନମୁଣ୍ଡାରୁ କାହ୍ନୁ ମେହେର ଆସିଛନ୍, ଠିକ୍ ସେମିତି ସୀତାଙ୍କର ମା ବାପା ହିସାବରେ ଆମର ହଟ୍ଟଖୋଲର ରଘୁନାଥ ମେହେର ଏବଂ ତପସ୍ୟା ମେହେର ଆସିଛନ୍। ଏଇମାନେ ଗୋଟେ ପରମ୍ପରା ଭାବରେ ଆମେ ସମସ୍ତେ ବାନ୍ଧି ହେଇକରି ଅଛୁ। ଆଉ ଆସନ୍ତା ଆମର 28 ତାରିଖ ଏ ଯେନ୍ ଭବ୍ୟ ମନ୍ଦିର ତଳେ ଆପଣମାନେ ଅଛନ୍, ଇଏ ମନ୍ଦିର ରତ୍ନମୁଦ ପଡ଼ବା। ତ ସେଇଥିଲାଗି ଆମର ନାମଯଜ୍ଞ ଆଉ ଯେଉଁ ଆମର ବନ୍ଦିତା ଦିଦି ଆସୁଛନ୍, ତାଙ୍କର ପାରାୟଣ ବି ମଧ୍ୟ ରଖାଯାଇଛି। ଇଏ ଆଗକେ ଧୁମଧାମରେ ଏ କାର୍ଯ୍ୟକ୍ରମ।
ତ ଦେଖିଲେ ଦର୍ଶକ ବନ୍ଧୁ, କେତେ କାର୍ଯ୍ୟକ୍ରମ ଅଛି। ଠିକ୍ ଅଛି, ଆମେ ଆଉ ଜଣକୁ। ନମସ୍କାର ସାର୍। ଆମର ଏ ଯେଉଁ ରକ୍ସା ଗାଁରେ ଚାଲିଛେ ଶ୍ରୀରାମ ନବମୀଟା, କେତେ ବର୍ଷ ହେଲା?
ଆମର ବାପା ଅଜା ଅମଳରୁ ତ ଚାଲି ଆସିଥିଲା। ମଝିରେ କିଛି ବର୍ଷ ନାଟକ ବନ୍ଦ ହେଇଥିଲା, କିନ୍ତୁ ଗୀତ ବୋଲା ହେଉଥିଲା। ବର୍ତ୍ତମାନ କିନ୍ତୁ 28 ବର୍ଷ ଆମମାନଙ୍କର ସମୟରେ ଏ ବର୍ଷ ଆମର 28 ବର୍ଷ ପୂରଣ ହେବାକୁ ଯାଉଛି। ତେଣୁ ସେ ଅନୁସାରେ ଆମେ ସମସ୍ତେ ଏକଜୁଟ ହେଇ ପ୍ରଭୁ ରାମଚନ୍ଦ୍ରଙ୍କର ଭଜନ, କୀର୍ତ୍ତନ, ନାଟକ ଆକାରରେ ଆମେ ପାଳନ କରି ଆସୁଛୁ ବହୁତ ଧୁମଧାମରେ।
ଠିକ୍ ଅଛି। ଆଉ ଆଜ୍ଞା, ଆପଣ କୁହନ୍ତୁ ଯେ ନାଟକ ବିଷୟରେ କିଛି କୁହନ୍ତୁ ଆଉ ମନ୍ଦିର ବିଷୟରେ କିଛି କୁହନ୍ତୁ।
ଏଇଟା ତ ବହୁତ ଭବ୍ୟ ମନ୍ଦିର ନିର୍ମାଣ କରବାର ଅଛି। ମନ୍ଦିର ସାଙ୍ଗେ ରାମ ବାଟିକା ତିଆରି କରବାର ଅଛି। ସେଥିଲାଗି 28 ତାରିଖ ତାର ରତ୍ନମୁଦ ପଡ଼ିବ, ତା ସାଙ୍ଗେ ନାମଯଜ୍ଞ ମଧ୍ୟ ହେବ। ଆଉ ନାଟକ 7 ଦିନ ପାଳନ କରାଯାଉଛି ଆଉ ନବାନ୍ନ ପାଳନ 9 ଦିନ ପାଳନ ହେଉଛି।
ନାଟକ କାଣା କାଣା, କେତେଟା ନାଟକ ଗଲାନ ତ? ଆଉ ଆଜି କାଣା ହେବା ଅଛି, କାଲକେ କାଣା ଅଛି?
ଆମ ରାମ ଜନ୍ମ ସରିଯାଇଛି ଆଉ ରାମ ଜନ୍ମ ପରେ ଆମର ସୀତା ସ୍ୱୟଂବର ମଧ୍ୟ ସରିଯାଇଛି। ଆଜି ହେବ ସୀତାଙ୍କର ସୀତା ବିବାହ ଆଉ ପରଶୁରାମର ଦର୍ପଦଳନ।
ଠିକ୍ ଅଛି। ତ ଆଜ୍ଞା, ଆପଣ କହିବେ, ଏ ଯେନ୍ ଆମର ପ୍ରୋଗ୍ରାମଟା ଚାଲିଛେ 9 ଦିନ ତକ, ତ ବାହାରୁ ବହୁତ ଭକ୍ତ ବି ଆସୁଛନ୍, ତ ଭକ୍ତମାନଙ୍କ ଲାଗି କାଣା ବ୍ୟବସ୍ଥା କରିବା?
ବାଲି ଖରାଦିନ ପାଇଁ ସମସ୍ତଙ୍କର ପାନୀୟ ଜଳର ସୁବିଧା କରାହେଇଛି, ଅନ୍ନ ଭୋଜନ ସମସ୍ତଙ୍କ ଲାଗି କରାହେଇଛି। ଆଉ ନାଟକ ଯେ କହୁଛନ୍ତି, ଆଜି ହେଉଛି ସୀତା ବିବାହ ପରମ୍ପରା ନୀତିରେ ଚାଲୁ ରହିବ। ଆଉ ଆଜି ପରଶୁରାମ ଭେଟ ହେବ ନାଟକ, କାଲି ବନବାସ ହେବ। ଏଇ ନାଟକରେ ଆମେ ବହୁତ ଜିଲ୍ଲାରୁ ଦ୍ୱିତୀୟ ସ୍ଥାନ ଅଧିକାର କରିଥିଲୁ। ଏହିପରି ଆମର ସଂସ୍ଥା ଚାଲିଛି।
ଦେଖନ୍ତୁ ଦର୍ଶକ ବନ୍ଧୁ, ବୌଦ୍ଧ ଜିଲ୍ଲାରେ କେତେ ନମ୍ବର ଦ୍ୱିତୀୟ ସ୍ଥାନ ଅଧିକାର କରିଥିବା ସେଇ ରକ୍ସା ଗାଁ ଆଜି ତାଙ୍କର ରାମନବମୀ ପାଳନ କରୁଛେ ବହୁତ ଜାକଜମକରେ।
ଆଉ ଟିକେ ଆମେ ପ୍ରକୃତରେ ପ୍ରଥମ ସ୍ଥାନ ଅଧିକାର କରିଥିଲୁ, କିନ୍ତୁ ଆମକୁ ବୁଝେଇ ଦେଇକିରି ଦ୍ୱିତୀୟ ପୁରସ୍କାରଟା ଦେଇଛନ୍ତି।
କାହିଁ ଲାଗି ସେଟା ଆଜ୍ଞା?
ସେଟା ହେଉଛି ଆମର ଭିକାରୀ ଚରଣ ଗୁରୁ ଜଣେ ଆମର ବୟସ୍କ ଥିଲେ, ସେ କହିଥିଲେ ଯେ ମୋର ପାର୍ଟିକୁ ତାମାନେ ପ୍ରଥମ ପୁରସ୍କାର ଦିଆଯାଉ। ଆଉ ସେଥିପାଇଁ ଆମେ ତାଙ୍କର ସମ୍ମାନ ଦୃଷ୍ଟିରୁ ସମସ୍ତେ ଚୁପ୍ ପଡ଼ିଥିଲୁ ଏବଂ ଆମକୁ ଦ୍ୱିତୀୟ ପୁରସ୍କାର ତାଙ୍କର ଅନୁରୋଧ କ୍ରମେ ଦିଆହେଇଥିଲା।
ଦେଖିଲେ ଦର୍ଶକ ବନ୍ଧୁ, ଆଜି ସାରୁ କୁଳ ମହାଦେବ ବାହାରିଛନ୍। ଆଉ ଆପଣମାନେ ଜାଣନ୍ ଯେ ପ୍ରଥମ ସ୍ଥାନ ଅଧିକାର କରିଥିବା ସେ ଗାଁ ରକ୍ସା ଗାଁ ଆଜି ଦ୍ୱିତୀୟ ସ୍ଥାନ ଅଧିକାର ଭାଗ ନେଇଛେ। ତ ସେ ଅସୁବିଧାଟା ଆପଣ ଆଜ୍ଞା କହିଲେ, ସେଟା ଆପଣମାନେ ଟିକେ ହୃଦୟଙ୍ଗମ କରିବେ। ଆଜ୍ଞା, ଆପଣଙ୍କ ନାଁଟା କାଣା?
ମୋର ନାଁ ଦେବରାଜ ଜୁଡ଼ାର।
ଆପଣ ଅଭିନୟ କରସନ୍?
ହଁ ଆଜ୍ଞା, ମୁଁ ନାଟକରେ ଅଭିନୟ।
କାଣା ଅଭିନୟ କରସନ୍?
ମୁଇଁ ରାମ ଜନ୍ମର ପାର୍ବତୀ ରୋଲ୍ କରସି।
ବର୍ତ୍ତମାନ କେ ରୋଲ୍ କରୁଛନ୍?
ପାର୍ବତୀ ରୋଲ୍ କରସି ଆଉ ଆମର ସୁମିତ୍ରା ରୋଲ୍ ବି କରସି।
ତ କିଛି ଗୀତ ମନେ ଅଛି?
ହଁ ଆଜ୍ଞା।
ହଁ, ଟିକେ ଗୀତ ଗାଇଲେ ଆମେ ଦର୍ଶକମାନଙ୍କୁ ସେଟା ପହଞ୍ଚାମା। ଗାଆନ୍ତୁ ଟିକେ।
ରାମ ନାମ ମହିମା ଧନ୍ୟ ଶକ୍ତି ତାହାର, ରାମ ନାମ ମହୌଷଧିରେ ଆରୋଗ୍ୟ ଯେ ଶରୀର, ପୂର୍ଣ୍ଣ ଶଶି ରାହୁ ଗ୍ରାସିଲା ପରି ଦିନକୁ ଦିନ, ପାପ ତାପ ତବ ଶରୀର ହେଉଅଛି ଦହନ, ରାମ ନାମ ଶୁଣିଲା ବେଳୁ ରେ ରାମ ମହିମା ଶୁଣିବାକୁ ମୋର ମନ ବଳଇ।
ଆଉ ଜଣେ ପୁରୁଖା ଅଭିନେତା ଅଛନ୍, ତାଙ୍କର ମୋର କିଛି ସଂଳାପ ଶୁଣୁ। ସାର୍, ଆପଣ ଗୋଟେ ସଂଳାପ କେନ୍ ରୋଲ୍ କରସନ୍, ସେ ସଂଳାପ ଟିକେ କହନ୍।
ମୁଇଁ ମହିରାବଣ ରୋଲ୍ କରସି।
ଠିକ୍ ଅଛି, ମହିରାବଣ ଟିକେ ସଂଳାପ।
ରେ କୁଳାଙ୍ଗାର ମୂର୍ଖ ହନୁମାନ, ଭାବିଛୁ ମହି ରାବଣର କବଳରୁ ରକ୍ଷା ପାଇବା ପାଇଁ? ମୂର୍ଖ, ଦେଖିବି ଦେଖିବି ତୋର ପ୍ରକୋପ କେତେ। କିଏ ସେ ରକ୍ଷା କରିବ ତୋର ରାମ ଲକ୍ଷ୍ମଣଙ୍କୁ? ନେଇଯିବି ମର୍ତ୍ତ୍ୟପୁରକୁ, ମା କାଳୀଙ୍କ ଆଗରେ ବଳି ଦେଇଦେବି ରାମ ଲକ୍ଷ୍ମଣଙ୍କୁ।
ଠିକ୍ ଅଛି। ତ ଦର୍ଶକ ବନ୍ଧୁ, ଏମିତି ସବୁ କଳାକାରମାନେ ଅଛନ୍, ସମସ୍ତଙ୍କର ଅଭିନୟ ଏଇ 9 ଦିନ 10 ଦିନ ନାଇଁ 10 ଦିନ 10 ଦିନ ମାଧ୍ୟମରେ ଆମେ ଦେଖିବାକେ ପାଇମା। ଆଉ ମୁଇଁ ବି ପହଞ୍ଚିବା ଲାଗି ଚେଷ୍ଟା କରିବି। ଆଉ ଦର୍ଶକ ବନ୍ଧୁ, ଆଉ ଜଣେ କଳାକାର ଅଛନ୍, ତାଙ୍କୁ ପଚରାମା। କଳାକାର ତ ଅନେକ ଅଛନ୍, ସମସ୍ତେ ଅଛନ୍, କିନ୍ତୁ ସମୟ ଆମକୁ ଦେବା ଲାଗି ଆମ ପାଖରେ ବି ସମୟ ନାହିଁ ନା, ଆଉ ଆପଣମାନେ ବି ବୋର୍ ହେଇଯିବେ। ତ ଆଉ ଜଣେ କଳାକାର ଅଛନ୍, ତାଙ୍କର ମୋର କିଛି ପଦ ଶୁଣ। ଆଜ୍ଞା, ଆପଣ କାହିଁ ରୋଲ୍ କରସନ୍ ଆଉ ଟିକେ ସଂଳାପ କି ଗୀତ କିଛି ଦର୍ଶକମାନଙ୍କୁ ଦେଖାବେ।
ଏମିତି ତ ଯେନ୍ ସମୟରେ ଅନୁଷ୍ଠାନ ଯେ ରୋଲ୍ କହିଛି ସେଇଟା କରାହେଇଛି, କିନ୍ତୁ ବିଗତ ଦିନରେ ବାଉଁଶୁଣୀରେ ଗୋଟେ କମ୍ପିଟିସନ୍ ହେଇଥିଲା, ସେ ଜାଗାରେ ଅନୁଷ୍ଠାନର ଅନୁରୋଧ କ୍ରମେ ରାବଣ ରୋଲ୍ ବି କରିଥିଲି ଆଉ ସେଇଠି ଆମେ ଫାଷ୍ଟ ପ୍ରାଇଜ୍ ଆଣିଥିଲୁ।
ଠିକ୍ ଅଛି ଆଜ୍ଞା, ଆପଣ ସେ ରାବଣ ରୋଲ୍ର ଫାଷ୍ଟ ପ୍ରାଇଜ୍ ରୋଲ୍ଟା ସଂଳାପ ମଧ୍ୟରେ କହିବେ।
ବିଶ୍ରବନନ୍ଦନ ମୁହିଁ ଅଟେ ଦଶାନନ, ମାତା ମୋ ନିକଷା ରାକ୍ଷସୀ, ଏ ଦୁହେଁ।
ଗର୍ଭରୁ ଜନ୍ମ ହେଇଥିବାରୁ ଏ ଦଶାନନ ହଉଛି ଅଦ୍ୱିତୀୟ ଯୋଦ୍ଧା, ତ୍ରିକାଳଦର୍ଶୀ। ମୁଁ ହିଁ ସୃଷ୍ଟି, ମୁଁ ହିଁ ସ୍ରଷ୍ଟା, ମୁଁ ହିଁ ସଂହାର।
ଠିକ୍ ଅଛି ସାର୍, ବହୁତ ବଢ଼ିଆ ଲାଗଲା ଆପଣଙ୍କର ସେଇ ରାବଣ ରୋଲ୍। ତ ଦର୍ଶକ ବନ୍ଧୁ, ତ ବହୁତ ପ୍ରୋଗ୍ରାମ ଅଛେ, ଆମେ ସେ ପ୍ରୋଗ୍ରାମ ଜାଗାକେ ଯିମା। ଆଉ ଆଜ୍ଞା ମାନେ ଯିମା। ଆଜ୍ଞା ନମସ୍କାର। ସେ ପ୍ରୋଗ୍ରାମ ଜାଗାକୁ ଯିମା ଆଉ ବୁଲିକି ଦେଖମା, ଆଉ ଦର୍ଶକ ବନ୍ଧୁ ସେ ସବୁ ଘଟଣା ଦେଖେଇଦେମା। ଠିକ୍ ଅଛି।